ଚାଷୀ ପ୍ରସଙ୍ଗରେ ଆଜି ମଧ୍ୟ ସରଗରମ ରହିପାରେ ଗୃହ। ଆଲୋଚନା ପାଇଁ ମୁଲତବୀ ନୋଟିସ୍ ଦେଇଛି କଂଗ୍ରେସ। ଚାଷୀଙ୍କ ସମସ୍ୟାକୁ ନେଇ ଗତକାଲି ଦିନ ତମାମ ଅଚଳ ରହିଥିଲା ଗୃହ। ଫେଲ୍ ମାରିଥିଲା ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ। ପଦ୍ମପୁର ପ୍ରଚାର ମଇଦାନରେ ହେଭିୱେଟ୍। ଆଜି ଝାରବନ୍ଧରେ ବିଜେପି ପାଇଁ ଭୋଟ ମାଗିବେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କାଲି ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ନରେନ୍ଦ୍ର ସିଂ ତୋମାର। ଶିକ୍ଷାନୁଷ୍ଠାନରେ ମାଡୁଛି ରାଗିଂ। ବ୍ରହ୍ମପୁର ଗୁରୁକୁଳ ଇଣ୍ଟରନ୍ୟାସନାଲ ସ୍କୁଲର ଷଷ୍ଠ ଶ୍ରେଣୀ ଛାତ୍ରଙ୍କୁ ସିନିୟରମାନେ ରାଗିଂ କରିଥିବାର ଅଭିଯୋଗ। ସେପଟେ କେନ୍ଦୁଝରର ଓଡ଼ିଶା ସ୍କୁଲ ଅଫ୍ ମାଇନିଂରେ 82 ଛାତ୍ରଙ୍କୁ 82,000 ଫାଇନ୍। କଟକ ଆଠଗଡ଼ ନିକଟରେ ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡାଙ୍କ କାର ଦୁର୍ଘଟଣାଗ୍ରସ୍ତ। ବାଇକ୍କୁ ଧକ୍କା ଦେବାରୁ ଆରୋହୀଙ୍କ ମୃତ୍ୟୁ। ରାଣୀ ସୁରକ୍ଷିତ ଥିବାର ସୂଚନା। ଉତ୍ତେଜନା ଯୋଗୁଁ ବହୁ କଷ୍ଟରେ ତାଙ୍କୁ ଉଦ୍ଧାର କଲା ପୋଲିସ। କେନ୍ଦ୍ରାପଡ଼ା ବାଲିଆ ବାଣ ଟ୍ରାଜେଡି ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଲେ ଗୁରୁତର ବାଣୁଆ ଉଦୟ ଭୋଇ। ବିସ୍ଫୋରଣ ଘଟଣାରେ 3 ଗିରଫ। ଅଭିଯୁକ୍ତମାନେ ଭିନ୍ନ ଭିନ୍ନ ପୂଜା କମିଟିର ସଦସ୍ୟ। ଆଜି ହେଉଛି ସମ୍ବିଧାନ ଦିବସ। 1949 ଆଜିର ଦିନରେ ବିଧିବଦ୍ଧ ଭାବରେ ଗୃହୀତ ହୋଇଥିଲା ଦେଶର ସମ୍ବିଧାନ। ଏ ଦିଗରେ କାମ କରିଥିବା ବରପୁତ୍ରଙ୍କୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଆଜି ଇସ୍ରୋ ଲଞ୍ଚ କରିବ PSLV C-54 rocket. ଦିନ 11:56ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ହେବ ଉତ୍କ୍ଷେପଣ। ସାଙ୍ଗରେ ଯିବ ଭୁଟାନର ସାଟେଲାଇଟ୍।